ଆଜି ଖର୍ଚ୍ଚ ଦାବି ଆଲୋଚନାରେ ହୁଲସ୍ତୁଲ ହୋଇପାରେ ଗୃହ। ରାଜ୍ୟରେ ଆଦିବାସୀ ଅସୁରକ୍ଷିତ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଉଠିବ ସୀମା ବିବାଦ ପ୍ରସଙ୍ଗ, ରାଜସ୍ୱ ବିପର୍ଯ୍ୟୟ, ଏସ୍ସି ଏସ୍ଟି ଖର୍ଚ୍ଚ ଦାବିରୁ ଆରମ୍ଭ ହେବ ଅଧିବେଶନ। ପୁରୀ ନୌସେନା ଦିବସରେ ବିଧାୟକମାନେ ସାମିଲ କାର୍ଯ୍ୟକ୍ରମ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ବାତିଲ। ଆଜି ଭାରତୀୟ ନୌସେନା ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୃଷ୍ଟି ହେବ ଯୁଦ୍ଧର ଭ୍ରମ, ପ୍ରଦର୍ଶିତ ହେବ ବୀରଙ୍କ ରଣକୌଶଳ। 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଏବଂ 35ରୁ ଅଧିକ ଏୟାରକ୍ରାଫ୍ଟ କରିବେ ଶକ୍ତି ପ୍ରଦର୍ଶନ। ଗର୍ଜିବ 4 ଟ୍ୟାଙ୍କ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଐତିହାସିକ ମୁହୂର୍ତ୍ତ ଅପେକ୍ଷାରେ ପର୍ଯ୍ୟଟକ। କାଲି ମହାରାଷ୍ଟ୍ର ଶପଥ ଗ୍ରହଣ ଉତ୍ସବ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ଏପର୍ଯ୍ୟନ୍ତ ଘୋଷଣା ହୋଇନି ମୁଖ୍ୟମନ୍ତ୍ରୀଙ୍କ ନାଁ। 12 ଦିନ ବିତିଥିଲେ ବି ସସ୍ପେନ୍ସ ଜାରି। ସରକାରରେ ନ ରହି ବାହାରୁ ସମର୍ଥନ ଦେବେ ବୋଲି କହିଛନ୍ତି ଏକନାଥ ସିନ୍ଦେ। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖିଆ ପଦ ମିଳିବା ଏକ ପ୍ରକାର ନିଶ୍ଚିତ। ଆଜିଠୁ ଖସିପାରେ ଆଳୁ ଦର। ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର କର୍ମଚାରୀ। କୃଷିମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ପୂର୍ବପରି ଓଡ଼ିଶାକୁ ଆଳୁ ଆସିବା ସମ୍ଭାବନା। ହୋଲସେଲ ଓ ରିଟେଲ ମାର୍କେଟରେ ସ୍ୱାଭାବିକ ହୋଇପାରେ ସ୍ଥିତି। ବିଷ ବଳୟରେ ବେଲପାହାଡ଼, ବ୍ରଜରାଜନଗର। କୋଇଲା ଗୁଣ୍ଡରେ ଅଣନିଶ୍ୱାସୀ ଲୋକ। ପ୍ରଦୂଷଣ ବଢ଼ାଉଛି କୋଇଲା ଗୁଣ୍ଡ। ଚର୍ମରୋଗର ଶିକାର ହେଉଛନ୍ତି ଲୋକ। କଳେବଳେ ଲୋକଙ୍କ ସ୍ୱରକୁ ଚାପି ଦେବାକୁ ଉଦ୍ୟମ। ଭାରୀ ଯାନ ଯୋଗୁଁ ରାସ୍ତାଘାଟ ଖାଲଖମାରେ ପରିପୂର୍ଣ୍ଣ। ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି ଲୋକ। ନିର୍ମାଣର ବର୍ଷକ ମଧ୍ୟରେ ରାସ୍ତା ପାଲଟିଛି ମରଣଯନ୍ତା। ଉନ୍ନତିରେ ବାଧକ ସାଜିଛି ନବରଙ୍ଗପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ପାଣିରେ ପଡ଼ିଛି କୋଟି କୋଟି ଟଙ୍କା। ବିଧାୟକଙ୍କ ଅନୁଧ୍ୟାନ ପରେ ମଧ୍ୟ ବେଫିକର ଅଧିକାରୀ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଆଉ 2 ଦିନ ପରେ ରାଜ୍ୟକୁ ଫେରିବ ଶୀତ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି 2ରୁ 4 ଡିଗ୍ରୀ କମିବ ପାରଦ। ଥରିବ ପାହାଡ଼ିଆ ଅଞ୍ଚଳ। ଉପକୂଳ ଓ ଦକ୍ଷିଣ ପ୍ରାନ୍ତରେ ମେଘାଚ୍ଛନ୍ନ ରହିବ ଆକାଶ। ଆଜି 5 ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା। 7 ତାରିଖ ପରଠୁ ପାଗରେ ଆସିବ ପରିବର୍ତ୍ତନ। ଶୁଖିଲା ରହିବା ସହ କମିବ ତାପମାତ୍ରା।